ଏବେ ରାଜ୍ୟସାରା ଗୋଟିଏ ପ୍ରଶ୍ନ ଜୋର ଧରିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ନିର୍ବାଚନ ଲଢ଼ି ସମ୍ବିଧାନ ଛୁଇଁ ମୁଖ୍ୟମନ୍ତ୍ରୀ ଭାବେ ପଦମର୍ଯ୍ୟାଦାର ଶପଥ ନେଇଥିଲେ ନବୀନ ପଟ୍ଟନାୟକ। ହେଲେ ଏବେ ବିଜେଡି ନେତାମାନେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ବୋଲି କହିବା ସାରା ରାଜ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କଲାଣି। ସତରେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଯାହାଙ୍କୁ ଲୋକେ ଜାଣିଛନ୍ତି ନା ଯାହାଙ୍କୁ ନେତା କହୁଛନ୍ତି ସେ ମୁଖ୍ୟମନ୍ତ୍ରୀ? ଶୁଣନ୍ତୁ ଗଞ୍ଜାମ ଜିଲ୍ଲାର ଏକ ସଭାରେ ସାଂସଦ ପ୍ରମିଳା ବିଷୋୟୀ କ'ଣ କହିଥିଲେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ, ତାଙ୍କୁ ବହୁତ ବହୁତ ମୋ ତରଫରୁ, ମିଶନ ଶକ୍ତି ମା ମାନେ ସାରା ଓଡ଼ିଶା ତରଫରୁ।
ସେ ଆମ ମୁଖ୍ୟମନ୍ତ୍ରୀ ବୋଲି କାହାର ନାଁ ନେଇଥିଲେ, ଯାହାକୁ ନେଇ ବେଶ କିଛି ଦିନ ଚର୍ଚ୍ଚା ହେଲା। ହଁ, ପ୍ରମିଳା ବିଷୋୟୀ ତ ଜଣେ ଏମ୍ପି ଓ ବେଶ ଶିକ୍ଷିତ କାଳେ ନୁହନ୍ତି। ତେବେ ଏମ୍ପି ଭାବେ ଲୋକେ ତାଙ୍କୁ ବାଛିଥିବାରୁ ସେ ସମ୍ମାନାସ୍ପଦ। ତଥାପି ସେ ଏମିତି କହି ତାଙ୍କର ଜ୍ଞାନର ପରିଚୟ ଦେଇଥିଲେ ନା ସତ କହିଥିଲେ ବୋଲି ପ୍ରଶ୍ନ ହେଲା। ଏବେ ଦଳର ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ଓ ବିଧାୟକ ଦେବୀ ମିଶ୍ର ବି ସେମିତି କିଛି କହିଲେଣି। ଶୁଣନ୍ତୁ ସେ କ'ଣ କହିଛନ୍ତି।
ଶ୍ରୀଯୁକ୍ତ ପାଣ୍ଡିଆନ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆଜି ବଡ଼ମ୍ବାରୁ ବଡ଼ମ୍ବାର ମାଟି ସେ ହେଉଛି ଐତିହ୍ୟର ମାଟି ଏବଂ ସେଇ ମାଟିରେ ଆଜି ନୂତନ ପ୍ରୟାସ ଯୋଉ ଆମ ଓଡ଼ିଶା, ନବୀନ ଓଡ଼ିଶା, ତାକୁ ଆଜି ଶୁଭାରମ୍ଭ କରିବା ପାଇଁ ଏବଂ ଉଦ୍ଘୋଷଣ କରିଛନ୍ତି କିଛି ସମୟ ଆଗରୁ ଶ୍ରୀଯୁକ୍ତ ପାଣ୍ଡିଆନ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ଦେଖିଲେ ତ, ଦେବୀ ମିଶ୍ର କହିଲେଣି ଆମ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ମହୋଦୟ। ଏପରି କଥା ଶୁଣିବା ପରେ ଲୋକେ ଦ୍ୱନ୍ଦ୍ୱରେ ପଡ଼ିବେ ନା ନାହିଁ? ସତରେ ଆମ ମୁଖ୍ୟମନ୍ତ୍ରୀ କିଏ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ ନା ନାହିଁ? ଏକଥା ଏବେ ଖୋଦ୍ ନବୀନ ଓ ଜନସାଧାରଣ ବିଚାର କରନ୍ତୁ। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।